ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ,
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ରହିଯା ଝିଅ, ତମର ସ୍ୱାମୀ ରତନ ଏବେ ହସ୍ପିଟାଲରେ। ତମେ ଇଏ କ'ଣ କରିବାକୁ ଯାଉଛ ଝିଅ? ରତନକୁ ଏହି ସମୟରେ ତମର ଆବଶ୍ୟକତା ଅଛି। ସେ ବି ଆତ୍ମହତ୍ୟା କରିବା ପାଇଁ ଯାଉଥିଲେ। ତାଙ୍କୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାହେଇଛି।
ଏ ଔଷଧ ପିଇନିଅ। ଆଉ କେବେ ତମେ ଆତ୍ମହତ୍ୟା ବିଷୟରେ ଯଦି ଭାବିଲ ନା, ତ ମୁଁ ରତନ
କ'ଣ କରିଥାନ୍ତି? ତମ ବିନା ମୁଁ କ'ଣ କେବେ ବଞ୍ଚିପାରିବି? କେତେ ଖୋଜିଲି ତମକୁ, ଯେତେବେଳେ ତମେ କୋଉଠି ମିଳିଲନି ତ ମୁଁ ଭାବିଲି କି ତମେ ଆତ୍ମହତ୍ୟା କରିଦେଇଛ। ତାପରେ ମୁଁ ବି ବିଷ ଖାଇଦେଲି।
ମଙ୍ଗଳ କାରଣ ରାମଲୀଳା, ପତିତ ପାବନ ରାମଲୀଳା, କୌଶଲ୍ୟାନନ୍ଦନ ରାମଲୀଳା।
ବୈଦ୍ୟରାଜେ, ବୈଦ୍ୟରାଜେ,
ଉଠନ୍ତୁ, ଉଠନ୍ତୁ।
ବୈଦ୍ୟରାଜେ।
ରାମ ରାମ ରାମ। ଆରେ ତମେ ଦି ଜଣ, ଆରେ ତମେ ଦି ଜଣ କାହିଁକି ଚିଲ୍ଲଉଛ ରେ? ଆରେ ମୋ କାନର ପରଦା ଫଟେଇ ଦେଲ ତମେ ଦି ଜଣ। ଆରେ ଅପଦାର୍ଥ, କୋଉଠୁ ଆସିଲ ତମେ ଦି ଜଣ, କୋଉଠୁ?
ସେଇଠୁ ଯୋଉଠିକି ଆପଣଙ୍କ ଯିବାର ଅଛି।
ହଁ, ଆପଣ ବି ଚାଲନ୍ତୁ, ସାଇ ବାବାଙ୍କ ଆଳତି ହଉଛି।
ହଁ, ଆଉ ଆରତି ପରେ ଖାଇବାକୁ ପ୍ରସାଦ ମିଳିବ।
ହଁ ବୈଦ୍ୟରାଜେ, ଆପଣ ବି ତ ସକାଳୁ କିଛି ଖାଇନାହାନ୍ତି।
ଆମ ଭଳିଆ ଜଳଖିଆ ବି କଲି ନାହାନ୍ତି।
ଆଉ ମୋ କଥା ମାନନ୍ତୁ, ଦ୍ୱାରିକା ମହାଶୟ ତ ଆମକୁ ଛାଡ଼ି ଚାଲିଗଲେଣି। ଏବେ ଆପଣ ବି ସାଇବାବାଙ୍କ ଚରଣକୁ ଆସିଯାଆନ୍ତୁ।
ହଁ, ଆପଣ ଉଦ୍ଧାର ହେଇଯିବେ।
ଆଉ ଆପଣଙ୍କ ସହିତ ଆମର ବି ଉଦ୍ଧାର ହେଇଯିବ।
କାହିଁକି ନୁହଁ, କିନ୍ତୁ ତା ପୂର୍ବରୁ ମୁଁ ତମ ଦି ଜଣଙ୍କୁ ଜଳଖିଆ ଖୁଆଇ ଦଉଛି।
ଜଳଖିଆ କରିକି ଯିବା, ତାପରେ ଯାଇକିରି ପ୍ରସାଦ ଖାଇ।
ତମ ଦି ଜଣଙ୍କର ଉଦ୍ଧାର କରେଇ ଦଉଛି। ଉଦ୍ଧାର, ଉଦ୍ଧାର। ଓ ପଦାର୍ଥ, ଆସ। ଆରେ ଆସ ଆସ, କୁଆଡେ ପଳଉଛ ନମକ ହରାମ? ଆରେ ଜଳଖିଆ ଖାଇକି ଯାଅ। ରାମ ରାମ ରାମ।
ଏ ଦି ଜଣକୁ କାହିଁକି ମାରୁଥିଲ ବୈଦ୍ୟରାଜେ?
ସାଇ ବାବା।
ଦଗଡୁ ଆଉ ଧୋଣ୍ଡୁ ତ ଆପଣଙ୍କୁ ନିଜ ଗୁରୁ ମାନନ୍ତି। ସବୁ ଗୁରୁଙ୍କୁ ଦଗଡୁ ଆଉ ଧୋଣ୍ଡୁ ଭଳି ଭଲ ଶିଷ୍ୟ ମିଳନ୍ତିନି ବୈଦ୍ୟରାଜେ। ଆପଣଙ୍କ ଉପରେ ସେମାନଙ୍କର ଶ୍ରଦ୍ଧା ଅଛି।
ହଁ ହଁ, ମୁଁ ସବୁ ଜାଣିଛି। ଠିକ ଅଛି, ଠିକ ଅଛି।
ଏମାନେ ଠିକ୍ ହିଁ କହିଥିଲେ ବୈଦ୍ୟରାଜେ। ଯେତେବେଳେ ଦ୍ୱାରିକାନାଥ ଶିରିଡ଼ିରେ ଥିଲେ ତ ଆପଣ ଆପଣଙ୍କ ପେସା ହିଁ ଭୁଲି ଯାଇଥିଲେ। ଦ୍ୱାରିକାନାଥଙ୍କ ସଙ୍ଗତରେ ଆପଣ କେଜାଣି କୁଆଡ଼େ କୁଆଡ଼େ ବୁଲୁଥିଲେ।
ଦେଖ ଦେଖ ସାଇ, ମତେ ତମ ଉପଦେଶର କୌଣସି ଆବଶ୍ୟକତା ନାହିଁ, ବୁଝିଲ?
କିନ୍ତୁ ମୋର ଉପଦେଶ ଦେବା ଜରୁରୀ। ଯେମିତି ଗୋଟେ ମା ନିଜ ସନ୍ତାନର ମଙ୍ଗଳ ପାଇଁ ତାକୁ ପିତା ଔଷଧ ପିଆଇଥାଏ, ସେମିତି ନିଜ ଭକ୍ତଙ୍କ କଲ୍ୟାଣ ପାଇଁ ମୋର ଉପଦେଶ ଦେବା ନିହାତି ଜରୁରୀ।
ଦେଖ ଦେଖ ସାଇ, ମୁଁ ତମକୁ କହିଦେଲି କି ମୋର ତମ ଉପଦେଶର ଆବଶ୍ୟକତା ନାହିଁ। ମୋର କାହାର ଉପଦେଶର ଆବଶ୍ୟକତା ନାହିଁ।
କିନ୍ତୁ ଆପଣଙ୍କୁ ଏକ ଗୁରୁର ନିହାତି ଆବଶ୍ୟକତା ରହିଛି। ସଦ୍ଗୁରୁ ହିଁ ଜ୍ଞାନର ଚକ୍ଷୁ ଖୋଲି ଆତ୍ମାର ଦିବ୍ୟତାକୁ ଅନୁଭବ କରେଇ ପାରିବେ ବୈଦ୍ୟରାଜେ। ଆତ୍ମସାକ୍ଷାତକାର ହେବା ପରେ ହିଁ ଆପଣ ଏଇ ସାଂସାରିକ ମାୟା ମମତାରେ ଛନ୍ଦି ହେଇ ରହିବେନି। ସବକା ମାଲିକ ଏକ।
କିଏ କହିଲା ମୁଁ ହିମାଳୟ ଯାଉଛି ଯିବା ମହାଶୟ? କିଏ? ଆଉ କାହିଁକି ଯିବି ମୁଁ ହିମାଳୟ? କାହିଁକି ଯିବି?
ଆପଣ ତପସ୍ୟା କରିବାକୁ ଯିବେ ନା ଭଗବାନ?
ଏତେ ବର୍ଷ ମୋ ସାଙ୍ଗରେ ବିତେଇଲା ପରେ ବି ତମେ ମତେ ଚିହ୍ନି ପାରିଲନି ଯିବା ମହାଶୟ। ମୁଁ ତ ଶିରିଡ଼ିବାସୀଙ୍କ କୋପରୁ ବଞ୍ଚିବା ପାଇଁ ଏଠିକି ତପସ୍ୟାର ବାହାନା କରି ଆସିଛି।
ତାହେଲେ କ'ଣ ଏବେ ଆପଣ ଏଇ ଧୂଳିଆ ଗାଁରେ ରହିବେ?
ମୁଁ ସେ ସାଇ ବାବାକୁ ମାଟିରେ ମିଶେଇବାକୁ ଚାହୁଁଛି ଯିବା ମହାଶୟ, ମାଟିରେ। ଏଇଠି ସେ ପର୍ଯ୍ୟନ୍ତ ଅଛି ଯେ ପର୍ଯ୍ୟନ୍ତ ଶିରିଡ଼ିବାସୀ ସେ ସୁନ୍ଦରାବାଇ ବାଲା ଘଟଣାକୁ ଭୁଲି ନ ଯାଇଛନ୍ତି।
ଲାଗୁଛି ପୁଲିସ ବାଲା କୋଉ ଚୋରର ପିଛା କରୁଛନ୍ତି। ମୁଁ ଦେଖୁଛି ଭଗବାନ।
ଚୋରର ପିଛା, ଚୋର ତ ସାଇ ବାବା। ଇଏ ପୋଲିସ କାହିଁକି କେଜାଣି ତା ପିଛାରେ ପଡୁନି।
ଯିଏ ଅନ୍ୟକୁ ମାଟିରେ ମିଶେଇବାକୁ ଚାହିଁଥାଏ, ସେ ନିଜେ ମାଟିରେ ମିଶି ଯାଇଥାଏ। ଇଏ ତ ମାଲିକଙ୍କର ନ୍ୟାୟ। ଅବିଚାରକୁ କେବେ ମନରେ ସ୍ଥାନ ଦିଅ ନାହିଁ। ସର୍ବଦା ସଦ୍ବିଚାରକୁ ଶୁଣ, ତେବେ ତୁମ ଦ୍ୱାରା ସଦାଚାର ଆଉ ସତ୍କର୍ମ ହେବ। କାହାକୁ ଈର୍ଷା କଲେ ତମର ପ୍ରଗତି କେବେ ହେଇପାରିବ ନାହିଁ। ପ୍ରଗତି ପାଇଁ ସାଧନାର, ତପସ୍ୟାର ଆବଶ୍ୟକତା ରହିଛି। ଯଦି ତମେ ସଫଳ ସାଧକ ହେଇପାରିବନି ତ ତମର ଜନ୍ମ ନିରର୍ଥକ। ଆଉ ସାଧକ ହବାର ପ୍ରଥମ ପାହାଚ, ନା କାହାର ନିନ୍ଦା କର, ନା କାହାର ନିନ୍ଦା ଶୁଣ। ଅନ୍ୟର ଅନିଷ୍ଟ କେବେ ଚିନ୍ତା କର ନାହିଁ, କେବେ କର ନାହିଁ। ମଙ୍ଗଳ କର, ପ୍ରତ୍ୟେକଙ୍କର ମଙ୍ଗଳ। ସବକା ମାଲିକ ଏକ।
କାହିଁକି ମୁହଁ ଶୁଖେଇ ବସିଛୁ ମା ନିର୍ମଳା?
ଦେଖ, ଶ୍ୟାମ ସୁନ୍ଦର ଯଦି ରାଜେନ୍ଦ୍ର ସାଇକେଲ୍ସର ଅଧା ମାଲିକ ହବାରେ ତୋ ଉପରେ ରାଗୁଛନ୍ତି ତ ସେ ରାମଲାଲ ବାବୁଙ୍କୁ ନୋଟିସ୍ ପଠେଇବାରେ ତ ରାଗିବେ ନା? ଏବେ ତୁ ତାଙ୍କୁ ଆଉ ଟିକେ ରଗେଇ ଦେ।
କଣ କହିଲ?
ଆରେ ପାଗିଳି, ସେ ତୋର ସ୍ୱାମୀ ନା, ତ ଗୋଟେ ଥରେ ପୁରାପୁରି ମନେଇଦେବୁ ଯେତେବେଳେ ତୁ ରାଜେନ୍ଦ୍ର ସାଇକେଲ୍ସର ପୁରା ମାଲିକାଣୀ ହେଇଯିବୁ।
ପୁରା ମାଲିକାଣୀ?
ହଁ
ମା, ତମ ମୁଣ୍ଡରେ ଆଉ କିଛି ଖରାପ ବୁଦ୍ଧି ପଶୁଛି କି?
ହଁ, ତୋର ମନ ଅଛି ନା, ତୋର ଚତୁର୍ଥୀ ରାତିରେ ରାମଲାଲ ବାବୁ ଗୋଟେ ଖାଲି କାନୁନି କାଗଜରେ ଶ୍ୟାମସୁନ୍ଦରଙ୍କର ଦସ୍ତଖତ ନେଇଥିଲେ, ଯାହାକୁ ତୁ ମୋ କହିବା ଅନୁସାରେ ଚୋରି କରିଥିଲୁ।
ଆରେ, ଇଏ ତ ସେଇ ଷ୍ଟାମ୍ପ ପେପର ଯାହାକୁ ମୁଁ ଖୋଜୁଥିଲି।
ସେଇ କାଗଜରେ ରାମଲାଲ ବାବୁଙ୍କର ତୁ ଦସ୍ତଖତ ନେବୁ। ଖାଲି କାଗଜରେ ଶ୍ୟାମସୁନ୍ଦର ଆଉ ରାମଲାଲ ବାବୁଙ୍କର ଦସ୍ତଖତ, ଯାହା ଇଚ୍ଛା ଲେଖେଇନେ, କିନ୍ତୁ ଏ କାମ ତୁ ଯେତେ ଜଲ୍ଦି କରିଦେବୁ ସେତେ ଜଲ୍ଦି ତୋର ଫାଇଦା ହବ।
ଏତେ ଜଲ୍ଦି କାହିଁକି ମା?
ଆରେ ନିର୍ମଳା, ଯୁଦ୍ଧ ଆରମ୍ଭ ହେବା ପରେ ହତିଆର ଧାର କରି ବସିବୁ ନା କ'ଣ? ଆରେ ଯୁଦ୍ଧ ସେଇମାନେ ଜିତନ୍ତି ଯାହା ପାଖରେ ଧାର କରାଯାଇଥିବା ତୀକ୍ଷ୍ଣ ହତିଆର ଥାଏ।
ସ୍ୱାର୍ଥରେ ଏତେ ଅନ୍ଧ ହେଇଯାଇଥାଏ ସେ କି ନା ତାକୁ ବନ୍ଧୁ ଦେଖାଯାଇଥାଏ, ନା ଭାଇ, ନା ମା, ନା ବାପା। ତାକୁ କେବଳ ଗୋଟିଏ ସମ୍ପର୍କ ଦେଖାଯାଇଥାଏ, ମୁଁ ଆଉ ମୋର, ମୋର ପଇସା, ମୋର ଅଧିକାର। ତାର କାହା ଉପରେ ବିଶ୍ୱାସ ରହିନଥାଏ, କାହା ଉପରେ ଶ୍ରଦ୍ଧା ରହିନଥାଏ। ସମସ୍ତଙ୍କଠୁ ସମ୍ପର୍କ ଛିନ୍ନ କରି ସେ ଅବିଶ୍ୱାସ, ଲାଳସା, ଘୃଣା, ବାସନା ଏମାନଙ୍କ ସଙ୍ଗେ ସମ୍ପର୍କ ଯୋଡ଼ିଦିଏ। ସେଇଟା ଭୁଲିଯାଏ ଯେ କି ମାଲିକ ଗଢ଼ିଥିବା ଏ ଦୁନିଆରେ କିଛି ନେଇକି ଆସିନଥାଏ, ଖାଲି ହାତରେ ଆସିଥାଏ ଆଉ ଖାଲି ହାତରେ ଚାଲି ଯାଇଥାଏ।
ଆରେ ଆରେ, କଣ ହେଲା ମୋ ପୁଅର? ଆରେ ଆରେ, କଣ ହେଲା ତୋର? ଆରେ, ଏତେ କାଶୁଛୁ, ତୋର କଣ ହେଲା? ଆରେ ପାର୍ବତୀ, ଠିଆ ହେଇ କଣ ଦେଖୁଛୁ? ଯା, ଶୀଘ୍ର ପାଣି ଆଣ।
ଆଣୁଛି।
ହଁ, ମୋ ଧନ, ର ର, ହଁ, ରହିଯା ରହିଯା, ଏବେ ଠିକ ହେଇଯିବ। ଆରେ ଯା ଶୀଘ୍ର।
ଆରେ କଣ କରୁଛ, ଜଲ୍ଦି ଆଣ।
ହଁ ହଁ, ଦେ ଦେ। ଓହୋ, ପିଇଦେ ବାପା, ପିଇଦେ। ହଁ, ନେ। ହଁ, ରହିଯା।
କେତେ କଷ୍ଟ ଦଉଛି ଏ କାଶ, ୟାକୁ ବି ଆଉ ଆମକୁ ବି।
ଏବେ କଣ କହିବି ତତେ ମହାଦେବ, କଣ କହିବି? ତୋ ଆଖିରେ ତ ପଟି ବନ୍ଧା ହେଇଛି ନା, ତତେ କିଛି ଦେଖାଯାଉନି। ଆରେ ନିୟତିର ସଂକେତକୁ ବୁଝେ, ନିୟତିର ସଂକେତକୁ। ଏବେ ମତେ ଏମିତି ବୁଲି ବୁଲି କଣ ଦେଖୁଛୁ? ଯେବେଠୁ ସେ ଶିରିଡ଼ିର ମଞ୍ଜୁଳା ସହିତ ୟାର ବାହାଘର ପକ୍କା ହେଇଛି ନା, ଖାଲି କାଶ ଭଳି ବଡ ରୋଗ ଧରିଛି ମୋ ପୁଅକୁ।
ପିଉସୀ ମା,
ଆରେ କଣ ପିଉସି? ହଁ, ବଡ ପାଟିରେ କହିଲେ ସତକୁ ଲୁଚେଇ ହବନି ପୁଅ। ହଁ, ଆଉ ସତ କଥା ତ ଏଇଟା ପୁଅ ଯେ ମୁଁ ତମମାନଙ୍କୁ ଖରାପ ଲାଗୁଛି, କାହିଁକି ନା ମୁଁ ସତ କହେ, ଆଉ ସେଇଟା ବି ସମସ୍ତଙ୍କ ସାମ୍ନାରେ। ଆଉ ସତଟା ତ ଏଇଆ ଯେ ସେ ଶିରିଡ଼ିର ମଞ୍ଜୁଳା ଅମଙ୍ଗଳୀ, ଅମଙ୍ଗଳୀ, ଅମଙ୍ଗଳୀ। ହଁ, ଆରେ କଣ ଅପା, କଣ ଅପା?
ଅପା।
ଯଦି ସେ ଝିଅ ଏ ଘରକୁ ବୋହୂ ହେଇ ଆସିଲା ନା, ତାହେଲେ ଏ ଘରର ସତ୍ୟାନାଶ ନୁହେଁ, ସର୍ବନାଶ କରିକି ରହିଯିବ। ହଁ, କହିଦଉଛି।
କିନ୍ତୁ ଅପା, ଝିଅଟି ତ ବହୁତ ଭଲ।
ଆରେ ଯା ଯା,
ହଁ ପିଉସୀ ମା, ଏଇଟା ତମର ଅନ୍ଧବିଶ୍ୱାସ। କାଶ ତମର ଆଗରୁ ହଉଛି, ନିର୍ବନ୍ଧ ତମର ଏବେ ହେଲା।
ବାସ୍ ବାସ୍, ବେଶୀ ପ୍ରଶଂସା କରନି ସେ ଝିଅର। ହଁ, ସବୁ ଜାଣିଛି। ଆରେ ପୁଅ, ମୁଁ ଦୁନିଆ ଦେଖିଛି। ହଁ, ଆଚ୍ଛା ଏଇଟା କହ, ତୋର ଏତେ ଦିନରୁ କାଶ, ଆଉ ତୁ ବୈଦ୍ୟରାଜଙ୍କର ଏତେ ପୁଡ଼ିଆ ଖାଇସାରିଛୁ, ହେଲେ ତ କାଶ ଠିକ ହଉନି।
କାହିଁକି ହଉନି? ଗାଁର ଅନ୍ୟ ଲୋକଙ୍କ ତ କାଶ ଠିକ ହେଇଯାଉଛି। ଆରେ ପୁଅ, ମତେ ତ ଡର ଲାଗୁଛି ଯେ ଆଉ ସେ ତୋ ଉପରେ ଗୁଣି ଗାରେଡ଼ି କରିନଥାଉ। ପୁଅ, ପୁଅ, ମତେ ଏଇଟା କହ, ତତେ ସେ କିଛି ଖାଇବାକୁ ଦେଇନଥିଲା ତ?
ହଁ ଅପା, ବିଭୂତି ତ ଦେଇଥିଲା, କିନ୍ତୁ ଆମେ ତ ତାକୁ ରାସ୍ତାରେ ହିଁ ଫୋପାଡ଼ି ଦେଇଥିଲୁ।
ଦେଖିଲା, ବାହାରି ଆସିଲା ନା ସତଟା ମୁହଁରୁ ଆସିଗଲା ନା? ମୁଁ କହୁନଥିଲି ମହାଦେବ କି ମୁଁ ସବୁବେଳେ ସତ କହିଥାଏ। ଆରେ ଏମିତି ତ ଅମଙ୍ଗଳୀ ଝିଅ ହେଇଥାନ୍ତି ଯିଏ ଆଚ୍ଛା ଖାସା ପିଲାର ଜୀବନରେ ନିଜ ଅଶୁଭ ପାଦରେ ପ୍ରବେଶ କରିଥାନ୍ତି, ଆଉ ବାସ୍ ହସ ଖୁସିର ସଂସାରକୁ ଏମିତି ନଜର ଲଗାନ୍ତି ଯେ ସତ୍ୟାନାଶ ଘରର। ଦେଖ ମହାଦେବ, କାନ ଖୋଲି ଶୁଣିନେ, ତୁ ଏ ପ୍ରସ୍ତାବ ଏ ସାଙ୍ଗେ ସାଙ୍ଗେ ଭାଙ୍ଗିଦେ।
ଅପା, ଇଏ କି କଥା କହୁଛୁ?
ପିଇସୀମା, କଣ କହୁଛ ତମେ?
ଆରେ ଠିକ କହୁଛି ମହାଦେବ, ଠିକ କହୁଛି। ଏଇ ବାହାଘର ହବାକୁ ଦିଅନି, ଏଇଥିରେ ହିଁ ଏ ଘରର ମଙ୍ଗଳ। ହଁ, ନହେଲେ କର ଯାହା ମନ ହଉଛି।
ନେ ବାପା, ପାଣି ପିଇନେ।
ଭଗବାନ, ଗାଁ ସାରା କହିଦେଇ ଆସିଛି କି ଧର୍ମଶାଳାରେ ଜଣେ ପ୍ରସିଦ୍ଧ ସିଦ୍ଧ ପୁରୁଷ ଭଗବାନ ଦ୍ୱାରିକାନାଥ ରହୁଛନ୍ତି। ତାଙ୍କର ଦର୍ଶନ କରିବ ତ ନିଜର ସବୁ ପାପରୁ ମୁକ୍ତ ହେଇଯିବ।
କିନ୍ତୁ ଯିବା ମହାଶୟ, ଲାଗୁଛି ଏ ଧୂଳିଆ ଗାଁରେ ସବୁ ପୁଣ୍ୟଶାଳୀ ଲୋକ ରହୁଛନ୍ତି, କାରଣ ଏ ପର୍ଯ୍ୟନ୍ତ ତ କେହି ଆସିଲେନି ନିଜ ପାପରୁ ମୁକ୍ତ ହବା ପାଇଁ।
କଥା କ'ଣ କି ଭଗବାନ, ଆଜିକାଲି ଲୋକଙ୍କୁ ସାଧୁ ସନ୍ଥଙ୍କ ଠାରୁ ଅଧିକ ଆଗ୍ରହ ଚୋର ଖଣ୍ଟଙ୍କ ପାଖରେ ହେଇଗଲାଣି।
ୟାର ମାନେ କ'ଣ?
ୟାର ମାନେ ହେଲା ଭଗବାନ, ବହୁତ ଲୋକ ପୋଲିସ ଷ୍ଟେସନକୁ ଧରା ପଡ଼ିଥିବା ଗୋଟେ ଚୋରର ଦର୍ଶନ କରିବା ପାଇଁ ଯାଇଛନ୍ତି।
ଚୋରର ଦର୍ଶନ?
ହଁ ଆଜ୍ଞା, ସେଇଟା ଏଇଥିପାଇଁ କି ସେ ଚୋର ପାଖରୁ ଲକ୍ଷେ ପାଖାପାଖି ଟଙ୍କାର ଗହଣା ମିଳିଛି।
ଲକ୍ଷେ ଟଙ୍କାର ଗହଣା?
ଆପଣଙ୍କୁ ଝଟକା ଲାଗେନା ନା? ଏବେ ଆଉ ଗୋଟେ ଝଟକା ବି ଲାଗିବ। ପୁଲିସ କୋଉ ବାବାର ସନ୍ଧାନରେ ଅଛି।
କୋଉ ବାବାର? କାହିଁକି?
ସେଇଟା ଏଇଥିପାଇଁ ଭଗବାନ, କାରଣ ସେ ଚୋରର କହିବା କଥା କି ସେ ଗହଣା ସବୁ ତାକୁ କୋଉ ବାବା ଦେଇଛି, ଯାହାକୁ ସେ ଜାଣିବି ନାହିଁ।
ଯିବା ମହାଶୟ, କିନ୍ତୁ ଯିବା ମହାଶୟ, ଆମେ ତାକୁ ଭଲ ଭାବରେ ଜାଣିଛେ। ସେ ଗହଣା ତାକୁ ସାଇ ବାବା ଦେଇଛନ୍ତି।
ରାମଲାଲ, ବନ୍ଧୁ ଆଉ ଶତ୍ରୁକୁ ଚିହ୍ନିବା ଶିଖ। କେବେ କେବେ ବନ୍ଧୁଙ୍କ ବେଶରେ ଶତ୍ରୁ ସାମ୍ନାକୁ ଆସିଯାଏ।
ନମସ୍କାର ରାମଲାଲ ବାବୁ।
ନମସ୍କାର। ଇଏ ମନୀଷା ବଜାରକୁ ଯାଇଛି, ଏବେ ଆସୁଥିବ।
ଭାଇ, ପ୍ରକୃତରେ ଆମର କାମ ଆପଣଙ୍କ ପାଖରେ।
ସାବଧାନ ରାମଲାଲ, ସାବଧାନ।
ଇଏ କ'ଣ କଲ ତମେ?
ଭାଇ, ମୁଁ ରାଜେନ୍ଦ୍ର ସାଇକେଲ୍ସର ଅଧା ଭାଗ ଶେଷ କରିଦେଲି। ଯାହା କିଛି ବି ହେଲା ଗୋଟେ ଭୁଲ ଧାରଣା ଥିଲା, ଆଉ ଆମେ ସେଥିପାଇଁ ଲଜ୍ଜିତ। ଆମେ କ୍ଷମା ବି ମାଗୁଛୁ।
ଚିହ୍ନ ରାମଲାଲ, ଚିହ୍ନ। ଛେଳିର ଛାଲ ପିନ୍ଧି ବାଘ ତମ ସାମ୍ନାରେ ଠିଆ ହେଇଛି।
ମୁଁ ଆମ ସମ୍ପର୍କରେ କୌଣସି ତିକ୍ତତା ସୃଷ୍ଟି କରିବାକୁ ଚାହୁଁନି।
ଝିଅ, ଏ ବାକି କାଗଜଟା ବି ଚିରିଦେ।
ହଉ।
କୋଉ କାଗଜ?
ଶିକାରୀ ତମକୁ ତା ଜାଲରେ ଫସଉଛି ରାମଲାଲ, ସାବଧାନ ରୁହ।
ଇଏ ସେଇ ଖାଲି କାଗଜ ଯୋଉଥିରେ ଶ୍ୟାମସୁନ୍ଦର ଦସ୍ତଖତ କରିଥିଲେ। ସେ କହୁଥିଲେ ରାମଲାଲ ଭାଇଙ୍କର ମୋ ଉପରେ ପୁରା ବିଶ୍ୱାସ ଅଛି।
ଝିଅ, ଭରସା ଦି ଜଣଙ୍କ ତରଫରୁ ହେଇଥାଏ ନା? କ'ଣ ରାମଲାଲ ବାବୁଙ୍କୁ ଶ୍ୟାମସୁନ୍ଦରଙ୍କ ଉପରେ ଭରସା ଅଛି? ଯଦି ଥାନ୍ତା ତ ଇଏ ବି ଶ୍ୟାମସୁନ୍ଦରଙ୍କ ପରି ଏ କାଗଜରେ ଦସ୍ତଖତ କରିଦେଇଥାନ୍ତେ ନା?
ଏ କି କଥା କହୁଛନ୍ତି ଆପଣ? ଶ୍ୟାମ ସୁନ୍ଦର ପାଖରେ ନିଜ ଭରସା ସାବ୍ୟସ୍ତ କରିବା ପାଇଁ ଯଦି ମୋତେ କାଗଜରେ ଦସ୍ତଖତ କରିବାକୁ ପଡ଼େ, ଦିଅନ୍ତୁ ଦିଅନ୍ତୁ କାଗଜ ମୋତେ ଦିଅନ୍ତୁ, ଏବେ ଦସ୍ତଖତ କରିଦେଉଛି। ଆସନ୍ତୁ ବସନ୍ତୁ। ଏଥିରେ କି ବଡ଼ କଥା ଅଛି କହିଲେ? ଆସନ୍ତୁ ବସନ୍ତୁ ବସନ୍ତୁ, ସାଙ୍ଗେ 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 କରିଦେଉଛି।
ଆଖି ଥାଇ ବି ତମେ ଅନ୍ଧ ହେଇଯାଉଛ ରାମଲାଲ। ସେ କାଗଜରେ ଦସ୍ତଖତ କରନି।
ଦିଅନ୍ତୁ।
ତମେ ଶୁଣୁନ କାହିଁକି? ମୁଁ ତମକୁ କହୁଛି ଦସ୍ତଖତ କରନି, ତାପରେ ବି ତମେ ଦସ୍ତଖତ କରିବାକୁ ଯାଉଛ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଦିଅନ୍ତୁ।
ତମେ ଶୁଣୁନ କାହିଁକି? ମୁଁ ତମକୁ କହୁଛି ଦସ୍ତଖତ କରନି, ତାପରେ ବି ତମେ ଦସ୍ତଖତ କରିବାକୁ ଯାଉଛ।
ଆରେ ଇଏ ତ ଭାଙ୍ଗିଗଲା।
ଇଏ ତ ଭାଙ୍ଗିବାର ହିଁ ଥିଲା। କିଛି ନା କିଛି ବାହାନା ତ କରିବାର ଥିଲା ଆପଣଙ୍କର, କାହିଁକି ନା ଆପଣ ଦସ୍ତଖତ କରିବେନି। ସତ କହିବି, ଆପଣଙ୍କ ମନ ଆମର ଜୋଇଁ ଶ୍ୟାମସୁନ୍ଦରଙ୍କ ପରି ନିର୍ମଳ ନୁହେଁ।
ଏବେ ବି କଥାଟା ବୁଝ, ସେ ତମ ସମ୍ପତ୍ତି ହଡପ କରିବା ପାଇଁ ଆସିଛି ରାମଲାଲ।
ମୋ ଉଦ୍ଦେଶ୍ୟ ଉପରେ ସନ୍ଦେହ କରନ୍ତୁନି ଦେବିକା ଦେବୀ। ମୁଁ ଆଉ ଗୋଟେ ପେନ୍ ନେଇ ଆସୁଛି।
ଆମ ପାଖରେ ଆଉ ଗୋଟେ ପେନ୍ ଅଛି ନା, ଏଇ ନିଅନ୍ତୁ।
ହଁ ହଁ, ଦିଅନ୍ତୁ।
ଦସ୍ତଖତ କରନି ରାମଲାଲ, ନହେଲେ ପୁରାପୁରି କାଙ୍ଗାଳ ହେଇଯିବ ତମେ।
ଭାଇ, ମନୀଷା ଭାଉଜ ଏପର୍ଯ୍ୟନ୍ତ ଆସିଲେନି?
ଆରେ ହଁ, କହିକି ତ ଯାଇଥିଲା ଜଲ୍ଦି ଆସିବ, ଏପର୍ଯ୍ୟନ୍ତ ଆସିଲାନି।
ରାମଲାଲ ବାବୁ, ଆମକୁ କ୍ଷମା କରିବେ, ଆମେ ବେକାରରେ ଆପଣଙ୍କ ଉପରେ ସନ୍ଦେହ କଲୁ। ଝିଅ, ଏଇଟା ନେ, ଏହାକୁ ଚିରିଦେ।
ହଉ।
ଦି ଜଣ ଧୋକାବାଜ। ଏମାନେ ତୁମର ଆଉ ଶ୍ୟାମସୁନ୍ଦର ବାଲା କାଗଜ ଚିରି ନାହାନ୍ତି। ତମ ଆଖିରେ ଧୂଳି ଦେବା ପାଇଁ ସେମାନେ ଆଉ ଗୋଟେ କାଗଜ ଚିରିଛନ୍ତି। ରାମଲାଲ, ତମେ ନିଜେ ନିଜ ହାତରେ ନିଜ ଭାଗ୍ୟର ଦ୍ୱାରକୁ ବନ୍ଦ କରିଦେଲ।
ଆଚ୍ଛା ରାମଲାଲ ବାବୁ, ଆମେ ଏଥର ଆସିଛୁ।
ଏବେ ମନୀଷା ଆସୁଥିବ, ଦେଖା କରି ଚାଲିଯିବେ।
କେମିତିକା ମଣିଷ ରାମଲାଲ ତମେ, ନିଜ ଭାଗ୍ୟକୁ ନିଜେ ହିଁ ଗୋଇଠା ମାରୁଛ। ସବକା ମାଲିକ ଏକ।
ମୋର ହଠାତ୍ ତାଙ୍କ କଥା କାହିଁକି ମନେ ପଡୁଛି? ତମେ ଠିକ ଅଛ ନା? ଫଟୋ ହାତରୁ ତଳେ ପଡ଼ିଯିବା ଇଏ ତ ଅଶୁଭ ଲକ୍ଷଣ। କାଶ ତାଙ୍କୁ ଆଉ ଯନ୍ତ୍ରଣା ଦଉନି ତ? ସାଇ ବାବା, ସାଇ ବାବା, ସାଇ ବାବା।
ମଞ୍ଜୁଳା ଦିଦିକୁ ଅଚାନକ ସାଇବାବାଙ୍କ କଥା କାହିଁ ମନେ ପଡ଼ିଲା?
ସାଇ ବାବା, ସାଇ ବାବା, ସାଇ ବାବା, ମତେ ବହୁତ ଡର ଲାଗୁଛି ସାଇ ବାବା, ମୋ ସ୍ୱାମୀଙ୍କୁ ରକ୍ଷା କରନ୍ତୁ ବାବା।
ମା ମଞ୍ଜୁଳା, ତମର ଏବେ ନିର୍ବନ୍ଧ ହେଇଛି, ବାହାଘର ହେଇନି। ବାହା ନ ହେଇ ନା ତମେ କାହାର ସ୍ତ୍ରୀ ନା ତମେ।
ମୁଁ ତାଙ୍କ ସ୍ତ୍ରୀ, ମୁଁ ସ୍ତ୍ରୀ ବାବା। ମୁଁ ମନେ ମନେ ତାଙ୍କୁ ନିଜର କରିସାରିଛି। ଏବେ ଜୀବନରେ ସେ ହିଁ ମୋର ସ୍ୱାମୀ, ବାକି ସମସ୍ତେ ମୋ ପାଇଁ ପରପୁରୁଷ। ମୋ ସ୍ୱାମୀଙ୍କର କାଶ ହେଉଥିଲା, ଆଉ ତାଙ୍କ କାଶ ବଢ଼ିଯାଇନି ତ ବାବା? ମୋତେ ବହୁତ ବ୍ୟସ୍ତ ଲାଗୁଛି। ସେ ଠିକ୍ ଅଛନ୍ତି ନା?
ଯାହା ଭାଗ୍ୟରେ ଲେଖା ହେଇଥାଏ ସେଇଆ ହିଁ ହେଇଥାଏ ମା।
ଭାଗ୍ୟ ତ ଆପଣ ଲେଖନ୍ତି ବାବା, ଆଉ ଆପଣଙ୍କ ଆଶୀର୍ବାଦ ଯାହା ସାଙ୍ଗେ ଥିବ ତା ଭାଗ୍ୟ ତ ମନକୁ ମନ ଖରାପରୁ ଭଲ ହେଇଯିବ। ଆଉ ଆପଣଙ୍କ ଆଶୀର୍ବାଦ ତ ମୋ ସାଙ୍ଗରେ ଅଛି, ଅଛି ନା ବାବା?
ହଁ ମା, ମୋର ଆଶୀର୍ବାଦ ସର୍ବଦା ତୋ ସାଙ୍ଗରେ ଥିବ।
ତାହେଲେ ବାରମ୍ବାର ମୋର ଧ୍ୟାନ ତାଙ୍କ ଆଡ଼କୁ କାହିଁକି ଯାଉଛି ବାବା? ତାଙ୍କ କାଶ ଠିକ୍ କରିଦିଅନ୍ତୁ ବାବା। ଆଉ ହଁ, ମୁଁ ତ ଆପଣଙ୍କ ବିଭୂତି ବି ତାଙ୍କୁ ଦେଇଥିଲି।
ତୁମେ ଯୋଉ ବିଭୂତି ଦେଇଥିଲ ସେ ବିଭୂତି ସେମାନେ ଫୋପାଡ଼ି ଦେଲେ। ତାଙ୍କ ପାଖରେ ଶ୍ରଦ୍ଧା ଆଉ ବିଶ୍ୱାସର ଊଣା ଅଛି ମା।
ମୁଁ ତାଙ୍କୁ ଆଉ ଥରେ ବିଭୂତି ଦେଇଦେଉଛି। ହଁ ହଁ ବାବା, ମୋତେ ଆଉ ଥରେ ବିଭୂତି ଦିଅନ୍ତୁ।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ। ସୁଖ ଧାମ ଧନ ଧାମ, ଗୁଣ ଧାମ ଯଶୋ ଧାମ, ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ।
ଏ ବିଭୂତି ପାଇଲା ମାତ୍ରେ ତାଙ୍କ କାଶ ଦୂର ହେଇଯିବ। କିନ୍ତୁ
କିନ୍ତୁ କ'ଣ ବାବା?
ଦୀନାନାଥଙ୍କୁ ବିଭୂତି ନବାକୁ ହବ।
ହଁ ହଁ, ନିଶ୍ଚୟ ନେବେ, କାହିଁକି ନେବେନି? ଆପଣ ଏମିତି ମୋ ଉପରେ କୃପା ରଖିଥିବେ ବାବା।
ସାଇନାଥ,
ମହାଲସାପତି,
ମୁଁ ସବୁ ଶୁଣି ନେଇଛି ସାଇନାଥ, ଆଉ ସବୁ ଦେଖି ବି ନେଇଛି। ଆପଣ ଅସମ୍ଭବକୁ ସମ୍ଭବରେ ବଦଳେଇ ଦେଇଛନ୍ତି।
ଯଦି ମୁଁ ଏମିତି କରିପାରନ୍ତି, ମୁଁ ତମ ଭକ୍ତଙ୍କ ପାଇଁ ଚେଷ୍ଟା ନିଶ୍ଚୟ କରିଛି। ଯେତେବେଳେ ଶ୍ରଦ୍ଧା ଓ ବିଶ୍ୱାସର ବାଜି ଲାଗିଯାଏ ତ ମାଲିକର ସିଂହାସନ ବି ଟଳମଳ ହେଇଯାଏ। କାହିଁକି ନା ମାଲିକ ଜାଣିଛି କି ଯାହା ହବାକୁ ଥିବ ସେଇଟା ତ ହେଇକି ରହିବ। ସବକା ମାଲିକ ଏକ।
ତମେ ବ୍ୟସ୍ତ ହୁଅନି ୟାସ୍ମିନ,
ରତନ,
ନିଜକୁ ନିଜେ ସମ୍ଭାଳ ୟାସ୍ମିନ, ତମର କିଛି ହବନି, ସବୁ କିଛି ଠିକ ହେଇଯିବ। ଡାକ୍ତର ବାବୁ, ମୋ ୟାସ୍ମିନକୁ ବଞ୍ଚେଇ ଦିଅନ୍ତୁ। ଡାକ୍ତର ବାବୁ, ମୋ ୟାସ୍ମିନକୁ ବଞ୍ଚେଇ ଦିଅନ୍ତୁ। ଡାକ୍ତର ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଉଠ, ଧୈର୍ଯ୍ୟ ଧର। ମୁଁ ତମକୁ ଆଗରୁ କହିଥିଲି ଯେ ଜସ୍ମିନ,
ମାନେ ମୋ ୟାସ୍ମିନ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ମା ୟସ୍ମିନ,
ସାଇ ବାବା, ସାଇ ବାବା, ମୋ ରତନ ଉପରେ ଆପଣଙ୍କ କୃପା ସବୁବେଳେ ରଖିଥିବେ। ଆପଣଙ୍କ ଆଶୀର୍ବାଦ ରତନ ସାଙ୍ଗରେ ରଖିଥିବେ।
ମୋର ଆଶୀର୍ବାଦ ତମ ସାଙ୍ଗରେ ବି ଅଛି ମା ୟସ୍ମିନ। ଯିଏ ମୋର କରୁଣା ଚାହିଁଥାଏ ମୁଁ ତାକୁ ମୋର କରୁଣା ଦେଇଥାଏ। ଯିଏ ହୃଦୟରୁ ମୋର, ମୁଁ ସର୍ବଦା ତା ସହିତ ହିଁ ରହିଥାଏ।
ତାହେଲେ ମୋର ଏ ଅବସ୍ଥା କାହିଁକି ବାବା?
ଇଏ କର୍ମର ଫଳ ମା ୟସ୍ମିନ, ଯାହା ଏଇ ଜନ୍ମରେ ସମସ୍ତଙ୍କୁ ଭୋଗିବାକୁ ହିଁ ପଡ଼ିଥାଏ।
ତାହେଲେ କଣ ମୋର ଅନ୍ତ ଆସିଯାଇଛି ବାବା?
ତମ ଦୁଃଖର ସମୟ ଶେଷ ହେଇଛି ମା, ଏବେ ସୁଖର ଦିନ ଆସିବ। ମୁଁ ତମକୁ ବିଭୂତି ଦେଇଥିଲି ନା?
ବିଭୂତି? ମୁଁ ବିଭୂତି କେମିତି ଭୁଲିଗଲି?
ସବକା ମାଲିକ ଏକ।
ରହିଯାଆନ୍ତୁ ସାଇ ବାବା, ରହିଯାଆନ୍ତୁ।
ଇଏ କ'ଣ ଆପଣ କହୁଛନ୍ତି ଡାକ୍ତର ବାବୁ? ଇଏ ତ ଚମତ୍କାର ହେଇଗଲା।
ବିଲକୁଲ ଚମତ୍କାର ହିଁ ହେଇଛି ରତନ ବାବୁ। ଜସ୍ମିନର ପେଟରେ ଟ୍ୟୁମର ଗାୟବ ହେଇଯାଇଛି, ଚିହ୍ନ ବର୍ଣ୍ଣ ବି ନାହିଁ ଟ୍ୟୁମରର।
ଏବେ ଅପରେସନର କିଛି ଦରକାର ନାହିଁ।
ତାହେଲେ କ'ଣ ମୋ ୟାସ୍ମିନ ଏବେ ବିଲକୁଲ ଠିକ୍ ଅଛି ନା? ଆପଣ ସତ କହୁଛନ୍ତି ନା ଡାକ୍ତର ବାବୁ?
ବିଲକୁଲ ସତ, ଏବେ ଜସ୍ମିନକୁ କିଛି ବିପଦ ନାହିଁ।
କିନ୍ତୁ ଏସବୁ କେମିତି ହେଲା?
ଜଣା ନାହିଁ, କିନ୍ତୁ ଅପରେସନ ଥିଏଟରରେ ମୁଁ ଜସ୍ମିନକୁ ସାଇ ବାବା ସାଇ ବାବା କହୁଥିବାର ଶୁଣିଥିଲି।
ସାଇ ବାବା?
ହଁ, ବେହୋସ ହେବା ପୂର୍ବରୁ ସେ ଉଠିକି ପାଟି କରିଥିଲେ, ସାଇ ବାବା ରହିଯାଆନ୍ତୁ।
ମୁଁ ସାଇ ବାବାକୁ କେମିତି ଭୁଲିଗଲି? ୟାସ୍ମିନ, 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 ତମେ ଠିକ୍ ଅଛ ନା ୟାସ୍ମିନ?
ହଁ, ନିଜେ ସାଇ ବାବା ଏଠିକି ଆସିଥିଲେ।
ସାଇ ବାବା?
ହଁ।
ସାଇ ବାବା ଏଠିକି ଆସିଥିଲେ?
ହଁ।
ଅପରେସନ ଥିଏଟରକୁ?
ହଁ, ସେ ମତେ ବିଭୂତି ପିଆଇଲେ ଆଉ ମୁଁ ଠିକ ହେଇଗଲି।
ଇଏ କ'ଣ?
ଏଇ ତ ସାଇ ବାବାଙ୍କ ବିଭୂତି।
ସାଇ ବାବାଙ୍କ ବିଭୂତି?
ପ୍ରେମ, ଶ୍ରଦ୍ଧା ଆଉ ବିଶ୍ୱାସ ଯୋଉଠି ଅଛି ସେଠି ସାଇବାବା ନିଜେ ପ୍ରକଟ ହୁଅନ୍ତି, ଆଉ ନିଜ ଭକ୍ତଙ୍କ ରକ୍ଷା ବି ସେ ସାତ ସମୁଦ୍ର ପାରିରେ ବି କରନ୍ତି। ଯିଏ ପୂର୍ଣ୍ଣ ଶ୍ରଦ୍ଧାରେ ସାଇବାବାଙ୍କ ଶରଣରେ ଯାଇଥାଏ, ସେ ଯୋଉଠି ବି ଥାଉ, କେହି ବି ହେଇଥାଉ, ସାଇବାବା ତାର ସହାୟତା କରନ୍ତି। ଜୟ ସାଇନାଥ।
ସବକା ମାଲିକ ଏକ।
ଅମର ଦାଦା, ଅମର ଦାଦା।
ଆରେ ମା ମଞ୍ଜୁଳା, ଆସେ ଆସେ, କଥା କ'ଣ?
ଦାଦା, ତମେ ସହରକୁ ଯାଉଛ ନା?
ହଁ।
ଇଏ ସାଇବାବାଙ୍କ ବିଭୂତି, ତମେ ତାଙ୍କୁ ଦେଇଦବ।
ତାକୁ? ତାକୁ କାହାକୁ ଝିଅ? ଆଚ୍ଛା, ଦୀନାନାଥକୁ ଦେଇଦେବି, ନିଶ୍ଚୟ ଦେଇଦେବି।
ଦାଦା, ତାଙ୍କୁ କହିବ ଏ ବିଭୂତି ସାଇବାବା ଦେଇଛନ୍ତି, ୟାକୁ ନିଶ୍ଚୟ ଗ୍ରହଣ କରିବେ, ଏଥିରେ ତାଙ୍କ କାଶ ଭଲ ହେଇଯିବ।
ନିଶ୍ଚୟ କହିଦେବି ଝିଅ। ଦୀନାନାଥ ବଡ଼ ଭାଗ୍ୟଶାଳୀ, ଯାହାକୁ କି ତୋ ପରି ସ୍ତ୍ରୀ ମିଳିବ। ବୁଝିଲୁ, ତତେ ଆଲିଙ୍ଗନ କରି କେତେ ଶାନ୍ତି ମିଳୁଛି ଶ୍ୟାମସୁନ୍ଦର, ଏଇଟା ତୁ ଜାଣିନୁ।
ତମର ତ ବିପଦକୁ ଆଲିଙ୍ଗନ କରିବାର ସଉକ ଅଛି ରାମଲାଲ।
ଏବେ ଆମେ ଉତ୍ସବ ମନେଇବା।
ଉତ୍ସବ?
ପାଗଳ ହେଇଯାଇଛୁ ତୁ। ବର୍ବାଦୀର ରାସ୍ତାର ପଥିକ କ'ଣ କେବେ ଉତ୍ସବ ମନାଏ?
ଉତ୍ସବ କ'ଣ ପାଇଁ ରାମଲାଲ ବାବୁ, ଟିକେ ଆମକୁ ବି ତ କୁହନ୍ତୁ ନା। କ'ଣ ରାଜେନ୍ଦ୍ର ସାଇକେଲରୁ ବହୁତ ଲାଭ ହେଇଛି?
ଲାଭ ନୁହେଁ, ଏବେ ତ କ୍ଷତି ହିଁ କ୍ଷତି।
ଆଚ୍ଛା, ଆମେ ଆସୁଛୁ।
ଆରେ ଏତେ ଜଲ୍ଦି କ'ଣ ପାଇଁ?
ଯିବାକୁ ଦିଅ, ଯିବାକୁ ଦିଅ। ୟାଙ୍କଠୁ ଯେତେ ଦୂରରେ ରହିବ ସେତିକି ତମ ପାଇଁ ଭଲ ରାମଲାଲ।
ଶୁଣ, ସେଇଟା କହିଦଉନ।
କଥା କ'ଣ ନିର୍ମଳା, କ'ଣ ଦରକାର?
ଅପା, ସେ କିଛି ନୁହେଁ, ବାସ୍।
ସେ ନିର୍ମଳା ରାଜେନ୍ଦ୍ର ସାଇକେଲରେ କାମ କରିବାକୁ ଚାହୁଁଛି।
ଆମ ବୋହୂ କାମ କରିବ?
କାହିଁକି କରିବନି ଭାଇ? ଆରେ ମାଲିକାଣୀ ସିଏ ରାଜେନ୍ଦ୍ର ସାଇକେଲର, କିଛି ବି କରିପାରେ ସିଏ।
ତମେ ଜାଣିପାରିଲନି ତମେ କ'ଣ କହିଦେଲ ରାମଲାଲ। ଏବେ ଏହା ସତ୍ୟ ହେବ। ମାଲିକ ତମର ରକ୍ଷା କରନ୍ତୁ।
ଦୀନାନାଥ ବାବୁ, କବାଟ ଖୋଲନ୍ତୁ। ଦୀନାନାଥ ବାବୁ, କବାଟ ଖୋଲନ୍ତୁ। ନମସ୍କାର ଆଜ୍ଞା।
ନମସ୍କାର।
ମୁଁ ଶିରିଡ଼ିରୁ ଆସିଛି।
ଆଚ୍ଛା, ଆସନ୍ତୁ ଆସନ୍ତୁ।
ମୁଁ ଟିକେ ଜଲ୍ଦିରେ ଅଛି, ଦୀନାନାଥ ବାବୁଙ୍କୁ ଡାକନ୍ତୁ।
ଦୀନାନାଥ ତ ନିଜ ବାପାଙ୍କ ସହିତ ବିଲକୁ ଯାଇଛି। କିଛି କାମ ଥିଲା ଆପଣଙ୍କର?
ମୋର ନୁହଁ, ଆପଣଙ୍କର ହବା ଥିବା ବୋହୂ ମଞ୍ଜୁଳା।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ତମେ ବ୍ୟସ୍ତ ହୁଅନି ୟାସ୍ମିନ। ନିଜକୁ ନିଜେ ସମ୍ଭାଳ ୟାସ୍ମିନ, ତମର କିଛି ହବନି, ସବୁ କିଛି ଠିକ ହେଇଯିବ।
ବୁଝିଲୁ, ତତେ ଆଲିଙ୍ଗନ କରି କେତେ ଶାନ୍ତି ମିଳୁଛି ଶ୍ୟାମସୁନ୍ଦର, ଏଇଟା ତୁ ଜାଣିନୁ।
ତମର ତ ବିପଦକୁ ଆଲିଙ୍ଗନ କରିବାର ସଉକ ଅଛି ରାମଲାଲ।
ଏବେ ଆମେ ଉତ୍ସବ ମନେଇବା।
ଉତ୍ସବ?
ପାଗଳ ହେଇଯାଇଛୁ ତୁ। ବର୍ବାଦୀର ରାସ୍ତାର ପଥିକ କଣ କେବେ ଉତ୍ସବ ମନାଏ?
ଉତ୍ସବ କଣ ପାଇଁ ରାମଲାଲ ବାବୁ, ଟିକେ ଆମକୁ ବି ତ କୁହନ୍ତୁ ନା। କଣ ରାଜେନ୍ଦ୍ର ସାଇକେଲରୁ ବହୁତ ଲାଭ ହେଇଛି?
ଲାଭ ନୁହେଁ, ଏବେ ତ କ୍ଷତି ହିଁ କ୍ଷତି।
ଦୀନାନାଥ ବାବୁ, କବାଟ ଖୋଲନ୍ତୁ। ଦୀନାନାଥ ବାବୁ, କବାଟ ଖୋଲନ୍ତୁ। ନମସ୍କାର ଆଜ୍ଞା।
ନମସ୍କାର।
ମୁଁ ଶିରିଡ଼ିରୁ ଆସିଛି।
ଆଚ୍ଛା, ଆସନ୍ତୁ ଆସନ୍ତୁ।
ମୁଁ ଟିକେ ଜଲ୍ଦିରେ ଅଛି, ଦୀନାନାଥ ବାବୁଙ୍କୁ ଡାକନ୍ତୁ।
ଦୀନାନାଥ ତ ନିଜ ବାପାଙ୍କ ସହିତ ବିଲକୁ ଯାଇଛି। କିଛି କାମ ଥିଲା ଆପଣଙ୍କର?
ମୋର ନୁହଁ, ଆପଣଙ୍କର ହବା ଥିବା ବୋହୂ ମଞ୍ଜୁଳା। ଏଇ ବିଭୂତି ସାଇବାବାଙ୍କଠୁ ଆଣି ମତେ ଦୀନାନାଥ ବାବୁଙ୍କୁ ଦବାକୁ କହିଛି। ଆଉ କହିଛି ଦୀନାନାଥ ବାବୁଙ୍କୁ କହିଦେବେ ଏ ବିଭୂତି ଅବଶ୍ୟ ଗ୍ରହଣ କରିନେବେ, ତାଙ୍କ କାଶ ଠିକ ହେଇଯିବ। ତେବେ ଆପଣଙ୍କୁ ଜଣାଅଛି କି ନାହିଁ ମୁଁ ଜାଣିନି, ହେଲେ ଏ ବିଭୂତି ନୁହଁ, ବହୁତ ଚମତ୍କାରିତା ଦେଖାଉଛି।
ମୁଁ ଦୀନାନାଥକୁ ଏ ବିଭୂତି ଅବଶ୍ୟ ଦେଇଦେବି।
ଜୟ ସାଇନାଥ, ଜୟ ସାଇନାଥ।
ମୁଁ ଜାଣିଥିଲି ମୁଁ ସେ ଅମଙ୍ଗଳୀ ମଞ୍ଜୁଳା ପୁଣି ଥରେ ଆମ ପୁଅ ଉପରେ ଗୁଣିଗାରେଡ଼ି କରିବାକୁ ଚେଷ୍ଟା କରିବ। ହଁ
ଅପା, ଆମେ ତ ଆଗରୁ ବି ବିଭୂତି ପକେଇ ଦେଇଥିଲୁ, କିନ୍ତୁ ଦୀନାନାଥ ଯଦି ବିଭୂତି ଗ୍ରହଣ କରିଥାନ୍ତା ତ ଆଜି ହୁଏତ କାଶ ଠିକ୍ ହେଇଯାଇଥାନ୍ତା।
ଆଚ୍ଛା, ପୁଣି ଥରେ ସେ ଅମଙ୍ଗଳୀ ମଞ୍ଜୁଳା କଥାରେ ଭାସିଗଲୁ? ହଁ ହଁ, ଆରେ ମୁଁ ତ ଏତିକି ବୁଝିପାରୁନି କି ଆମ ପୁଅ ଦୀନନାଥ ଜୀବନର ନିଷ୍ପତ୍ତି ନବାର ଅଧିକାର ତାକୁ ବାହାଘର ପୂର୍ବରୁ କିଏ ଦେଲା? ହଁ, ନା ନା, ଏଇଟା କେବେ ବି ହେଇପାରିବନି, କେବେ ବି ହେଇପାରିବନି। ଏ ବିଭୂତି ମୁଁ ଦୀନନାଥକୁ କେବେ ବି ଖାଇବାକୁ ଦେବିନି।
କ'ଣ ଦୀନନାଥ ବିଭୂତି ଫୋପାଡ଼ି ଦେଲା?
ସେ ନୁହେଁ, ତା ସମ୍ପର୍କୀୟମାନେ। କହନ୍ତି ମନୁଷ୍ୟକୁ ନିଜ କର୍ମର ଫଳ ଭୋଗିବାକୁ ପଡ଼ିଥାଏ, କିନ୍ତୁ ବେଳେବେଳେ ଏଇ ମଣିଷକୁ ନିଜ ଆତ୍ମୀୟଙ୍କର କର୍ମଫଳ ବି ଭୋଗିବାକୁ ପଡ଼ିଥାଏ। ଏଇଟା ମନୁଷ୍ୟର ଦୁର୍ଭାଗ୍ୟ।
ଏବେ କ'ଣ ହବ ସାଇନାଥ?
ଏବେ ଯୁଦ୍ଧ ହବ ମହାଲସାପତି। ଶ୍ରଦ୍ଧା ଆଉ ବିଶ୍ୱାସର ପରୀକ୍ଷା ହବ। ଭକ୍ତି ବାଜିରେ ଲାଗିବ ଆଉ ମାଲିକଙ୍କ ଶକ୍ତିକୁ ଆହ୍ୱାନ କରାଯିବ।
ତାହେଲେ କ'ଣ ମାଲିକଙ୍କୁ ବି ପରୀକ୍ଷା ଦେବାକୁ ହବ?
ହଁ, ସବକା ମାଲିକ ଏକ।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ।
ମୁଁ ଠିକ ହେଇଗଲି, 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 ମୁଁ ଠିକ ହେଇଗଲି। ମୋ କାଶ ଛାଡ଼ିଗଲା, ମୁଁ ଠିକ ହେଇଗଲି, ଚମତ୍କାର ହେଇଗଲା, ମୁଁ ଠିକ ହେଇଗଲି। ଦାଦା ଖୁଡ଼ି, ମୁଁ ଠିକ ହେଇଗଲି, ମୋ କାଶ ଛାଡ଼ିଗଲା, ମୁଁ ଠିକ ହେଇଗଲି, ଚମତ୍କାର ହେଇଗଲା, ମୁଁ ଠିକ ହେଇଗଲି, ମୋ ରୋଗ ଭଲ ହେଇଗଲା।
ମାଲିକ ଯେତେବେଳେ ଦିଏ ସତରେ ହୃଦୟ ଖୋଲିକି ଦେଇଥାଏ। ଅଗାଧ ତାର ଲୀଳା। ଯେତେବେଳେ ଚାହିଁବ ଭିକାରୀକୁ ରାଜା କରିଦବ, ଆଉ ଯେତେବେଳେ ଚାହିଁବ ରାଜାକୁ ଭିକାରୀ କରିଦବ। ମାଲିକଙ୍କ ଆଖି ପଲକ ମାତ୍ରେ ତୋଫାନ ସୃଷ୍ଟି ହେଇଯାଇଥାଏ, ଆଉ ଆଖି ଖୋଲିବା ମାତ୍ରେ ସୂର୍ଯ୍ୟ ଉଦୟ ହେଇଯାଏ। ସେ ହସିଥାଏ ତ ତାଙ୍କ କୃପାର ବର୍ଷା ହବାକୁ ଲାଗିଥାଏ, ଆଉ କ୍ରୋଧିତ ହେଲେ ପ୍ରକୃତିର ତାଣ୍ଡବ ଆରମ୍ଭ ହେଇଯାଇଥାଏ। ଯେବେ ଜୀବନ ଦେଲାବାଲା ଆଉ ଜୀବନ ନେଲାବାଲା ସେଇ ଜଣେ, ତ ଲୋକମାନେ ତା କୃପାକୁ ଅବମାନନା କରନ୍ତି କାହିଁକି? ତାର କୃପାକୁ ଅବମାନନା କଲାବାଲା ଭାଗ୍ୟହୀନ ହେଇଥାନ୍ତି। ସବକା ମାଲିକ ଏକ।
ଆରେ, ତମେ ଆସିଗଲ, ବୋଧେ ଥକି ଯାଇଥିବ। ମୁଁ ଚା ନେଇ ଆସୁଛି। ଆରେ ହଁ, ତମେ ତ କମ୍ପାନୀରୁ ପଇସା ଆଣିବାକୁ ଯାଇଥିଲ ନା? ଦିଅ, ମୁଁ ସମ୍ଭାଳିକି ରଖିଦେବି। ତମେ ଶୁଣୁଛ ନା? ହଁ। ଆରେ, ତମର କ'ଣ ହେଲା? ତମେ ଏମିତି ମୁହଁ କାଇଁ ବୁଲେଇ ନଉଛ? କୁହ, କ'ଣ ହେଲା?
ଆମେ ବର୍ବାଦ ହେଇଗଲେ ମନୀଷା। ଆମେ କାଙ୍ଗାଳ ହେଇଗଲେ ମନୀଷା।
ହଁ,
ଆମର ଆଉ କିଛି ରହିଲାନି, କିଛି ଆଉ ନାହିଁ ଆମର।
କିନ୍ତୁ କାହିଁକି, କେମିତି? ତମେ ତ କମ୍ପାନୀକୁ ପଇସା ଆଣିବାକୁ ଯାଇଥିଲ ନା?
ହଁ ମନୀଷା, ଯେତେବେଳେ ମୁଁ କ୍ୟାସିୟରକୁ ପଇସା ମାଗିଲି, ସେତେବେଳେ ନିର୍ମଳା ବୋହୂ ମୋ ପାଖକୁ ଆସିଗଲେ।
ଏଇଟା ନିଅନ୍ତୁ,
ଏଇଟା କ'ଣ?
ଆପଣଙ୍କର ଗୋଟେ ମାସର ଦରମା।
ଦରମା?
ଆଉ ଏ ରସିଦରେ ନିଶ୍ଚୟ ଦସ୍ତଖତ କରିଦେବେ ବଡ଼ ଭାଇ। ଆଜିଠୁ ଆପଣଙ୍କୁ ଭିକାରୀମାନଙ୍କୁ, ସାଧୁମାନଙ୍କୁ ଆଉ ଫକୀରମାନଙ୍କୁ ବାଣ୍ଟିବା ପାଇଁ ଗୋଟେ ବି ପଇସା ମିଳିବନି। ବାସ୍ 1000 ଟଙ୍କା ମାସକୁ କମ୍ପାନୀ ଆପଣଙ୍କୁ ଦବ।
ଏ କ'ଣ କହୁଛ ତମେ? କେବଳ 1000 ଟଙ୍କା? ମାଲିକ ଆମେ, ଆଉ ପଇସା ଦବ ସିଏ?
କେତେ କହିଲି, କେତେ ସାବଧାନ କରେଇଲି ମୁଁ ରାମଲାଲକୁ, କିନ୍ତୁ ସେ ଟିକେ ବି ଶୁଣିଲାନି। ଯିଏ ନିଜ ଗୁରୁଙ୍କ କଥା ମାନେନି, ତା ଭାଗରେ ଅପମାନ ଆଉ ନିରାଶା ହିଁ ମିଳିଥାଏ।
ନିର୍ମଳା, ତୁ ନିଜକୁ କ'ଣ ବୋଲି ଭାବିଛୁ? ତୋର ସାହସ କେମିତି ହେଲା ରାଜେନ୍ଦ୍ର ବାପାଙ୍କୁ ହିସାବ ମାଗିବାକୁ ଆଉ ତାଙ୍କର ଖର୍ଚ୍ଚକୁ ଅଟକେଇବାକୁ? ତୁ ଏସବୁ କରିବାକୁ କିଏ? ତତେ ଆମେ ରାଜେନ୍ଦ୍ର କମ୍ପାନୀକୁ ଯିବାକୁ ଅନୁମତି ଦେଇଛୁ, ରାଜେନ୍ଦ୍ର କମ୍ପାନୀର ମାଲିକ କରିନୁ ତତେ।
ଆରେ ଆରେ ଆରେ, ଶାନ୍ତ ହେଇଯାଆନ୍ତୁ ମନୀଷା ଦେବୀ, କ୍ଷମା କରିବେ, ଆପଣ ବୋଧେ କିଛି ଭୁଲ ବୁଝିଛନ୍ତି।
ହଁ ଅପା, ରାଜେନ୍ଦ୍ର ସାଇକେଲ୍ସ ଏବେ ମୋର, ତମର ନୁହେଁ।
ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି। କାଲିଠୁ ତୁ ରାଜେନ୍ଦ୍ର କମ୍ପାନୀ ଭିତରକୁ ଯିବୁନି।
ବିଲକୁଲ ବିଲକୁଲ, ଏଇ କଥା କହିଥିଲୁ ଆମେ ରାମଲାଲ ବାବୁଙ୍କୁ, ସେ କାଲିଠୁ ରାଜେନ୍ଦ୍ର ସାଇକେଲକୁ ଆସିବେନି।
ହଁ, ଆପଣ ମୋ ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁନି।
ଝିଅ ନିର୍ମଳା, ମନୀଷା ଦେବୀଙ୍କର ଧୈର୍ଯ୍ୟ ଭାଙ୍ଗିଯାଉ ତା ପୂର୍ବରୁ ତାଙ୍କୁ କାନୁନି ରାଜିନାମା ତ ଦେଖେଇଦେ।
କାନୁନି ରାଜିନାମା?
ହଁ, ସେଇ ରାଜିନାମା ଯାହା ଉପରେ ରାମଲାଲ ବାବୁଙ୍କର ଆଉ ଶ୍ୟାମସୁନ୍ଦରଙ୍କର ଦସ୍ତଖତ ଅଛି। ରାମଲାଲ ବାବୁ ଆଉ ଶ୍ୟାମସୁନ୍ଦର ମିଶି ରାଜେନ୍ଦ୍ର ସାଇକେଲ୍ସକୁ ନିର୍ମଳା ନାଁରେ କରିଦେଇଛନ୍ତି। ହଁ ହଁ, ପଢ଼ି ନିଅନ୍ତୁ, ଭଲ ଭାବରେ ପଢ଼ି ନିଅନ୍ତୁ। ଏବେ ନିର୍ମଳା କେବଳ ରାଜେନ୍ଦ୍ର ସାଇକେଲ୍ସର ନୁହେଁ, ଆପଣଙ୍କ ଘରର ବି ମାଲିକାଣୀ ହେଇଯାଇଛି। ଆଉ ଯଦି ନିର୍ମଳା ଚାହିଁବ ତ ସିଏ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ଘରୁ ବେଦଖଲ କରିଦେଇପାରିବ, ବୁଝିପାରିଲେ?
ଧୋକାବାଜ!
ଯେତେବେଳେ କାହାର ଘର ଭାଙ୍ଗିଯାଏ, କାହାର ହୃଦୟକୁ କଷ୍ଟ ଦିଆଯାଏ, ତ ମୁଁ ଦୁଃଖୀ ହେଇଯାଏ। ଅନ୍ୟକୁ କଷ୍ଟ ଦବାବାଲା ପ୍ରକୃତରେ ମୋତେ କଷ୍ଟ ଦେଇଥାନ୍ତି, କିନ୍ତୁ ଯିଏ ନିଜ ଦୁଃଖ ଆଉ କଷ୍ଟ ସହି ଅନ୍ୟକୁ ସୁଖ ଦେଇଥାନ୍ତି, ସେମାନେ ମୋର ଅତି ପ୍ରିୟ। ମନୁଷ୍ୟ ଏଇଟା ଭଲ ଭାବରେ ଜାଣିଥାଏ କି ଖରାପ କାମର ଫଳ ଖରାପ ହୁଏ। ତେବେ ବି ଯେତେବେଳେ ସେ ଖରାପ କାମ କରିଥାଏ, ତ ମନକୁ କଷ୍ଟ ହେଇଥାଏ। ଘର ଭାଙ୍ଗିବାର ମାନେ ଚାରି କାନ୍ଥ ତଳେ ପଡ଼ିବା ନୁହେଁ, ଚାରି କାନ୍ଥ ଭାଙ୍ଗିବା ହେଇନଥାଏ, ପରସ୍ପର ପ୍ରତି ଥିବା ବିଶ୍ୱାସ ହରେଇବା ହେଇଥାଏ, ପରସ୍ପର ପ୍ରତି ଥିବା ସମ୍ପର୍କ ଛିନ୍ନ ହେଇଥାଏ। ଘର ତ ପୁଣି ଥରେ ତିଆରି କରିହବ, କିନ୍ତୁ ବିଶ୍ୱାସର କାନ୍ଥ ଭାଙ୍ଗିଗଲେ ପୁଣି ଥରେ କେବେ ତିଆରି କରିହବ ନାହିଁ। ମନେ ରଖ, ଯୋଉଠି ବିଶ୍ୱାସ ନାହିଁ ସେଠି ଶ୍ରଦ୍ଧା ନାହିଁ, ଯୋଉଠି ଶ୍ରଦ୍ଧା ନାହିଁ ସେଠି ପ୍ରେମ ବି ନାହିଁ, ଆଉ ଯୋଉଠି ପ୍ରେମ ନାହିଁ ସେଠି ଈଶ୍ୱର ବି ନାହାନ୍ତି। ସବକା ମାଲିକ ଏକ।
ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ ଜୟ।
ଆପଣ ଟିକେ ଶୁଣନ୍ତୁ ଭଗବାନ, ଭଗବାନ, ଆରେ ଭଗବାନ, ଆପଣ ଏଠି ଜ୍ଞାନ ଗ୍ରନ୍ଥ ପଢୁଛନ୍ତି ଆଉ ସିଆଡ଼ୁ ପୋଲିସ ଇଆଡ଼େ ଆସୁଛି।
ପୋଲିସ? ଆରେ ପୋଲିସ ଇଆଡ଼େ କାହିଁକି ଆସୁଛି?
ଭଗବାନ, ଲକ୍ଷେ ଟଙ୍କାର ସେ ଗହଣାର ଛାନଭିନ କରିବାକୁ ପୋଲିସ ଏଠିକି ଆସୁଛି।
ଯିବା ମହାଶୟ।
ହଁ, ବସନ୍ତୁ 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 ଏଠି। ଜୟ ଦେବ ଜୟ ଦେବ ଜୟ ଦ୍ୱାରିକାନାଥ, ତାକୁ ମିଳିବ ମୁକ୍ତି ଯିଏ ଥିବ ତମ ସାଥ। ଜୟ ଦେବ ଜୟ ଦେବ ଜୟ ଦ୍ୱାରିକାନାଥ।
ଯିବା ମହାଶୟ, କ'ଣ କାନୁନର ରକ୍ଷକ ଆସିଛନ୍ତି?
ହଁ ଭଗବାନ।
ଏମାନଙ୍କୁ ମୋର ପ୍ରସାଦ ଦେଇଦିଅ।
ଆଜ୍ଞା, ଏଇ ନିଅନ୍ତୁ।
ଲକ୍ଷ ଲକ୍ଷ ଟଙ୍କାର ଗହଣା ଯେଉଁମାନେ ଚୋରି କରିଛନ୍ତି ସେ ଅସଲ ଚୋରକୁ ଧରିପାରନ୍ତୁ।
ଆପଣ କେମିତି ଜାଣିପାରିଲେ କି ଆମେ ଏଠିକି କାହିଁକି ଆସିଛୁ?
ଭଗବାନ ଦ୍ୱାରିକାନାଥ ମହାଶୟ ତ୍ରିକାଳଦର୍ଶୀ, ସେ ସବୁ ଜାଣନ୍ତି, ତାଙ୍କୁ କିଛି ଲୁଚେଇ ପାରିବେନି।
ମୁଁ ଏ ସାରା ବିଶ୍ୱ ବ୍ୟାପ୍ତ କରିଛି। ମୋ ଠାରେ ହିଁ ଏ ସାରା ଚରାଚର ଭରି ରହିଛି। ଏ ଦୁନିଆରେ କୋଉ କୋଣରେ ବି ଯାହା କିଛି ଘଟଣା ଘଟୁଥାଏ, ମୋତେ ସଫା ସଫା ସବୁ ଦେଖାଯାଉଥାଏ।
ଏମିତି ଯଦି ତାହେଲେ ଆପଣଙ୍କୁ ଏଇଟା ବି ଦେଖାଯାଉଥିବ କି କୋଉ ବାବା ସେ ଚୋରକୁ ଗହଣା ସବୁ ଦେଇଛି।
ଆପଣ ନିଜେ ସେ ଚୋରକୁ କାହିଁକି ପଚାରୁନାହାନ୍ତି ଯୋଉ ବାବା ତାକୁ ଗହଣା ଦେଇଛନ୍ତି? କ'ଣ ସେ ଫକୀର ଭଳି ଦେଖାଯାଉନଥିଲେ?
ହଁ, ଆମକୁ ସିଏ କହିଲା ସେ ଗୋଟେ ଫକୀର।
କ'ଣ ସେ କୁର୍ତ୍ତା ପିନ୍ଧିଥାଏ, ମୁଣ୍ଡରେ ପଟି ବାନ୍ଧିଥାଏ, ତଳେ ଲୁଙ୍ଗି ବା ଲେହେଙ୍ଗା ପିନ୍ଧିଥାଏ?
ହଁ, ବିଲକୁଲ ଠିକ ଏମିତି ଚେହେରା କଥା କହିଥିଲା ସେ ଚୋର।
ମୁଁ ସେ ଧର୍ମଭ୍ରଷ୍ଟ ବାବାକୁ ସଫା ସଫା ଦେଖିପାରୁଛି ଇନ୍ସପେକ୍ଟର।
କୋଉଠି ଅଛି ସେ ଭଗବାନ? କିଏ ସିଏ?
ଶିରିଡ଼ିରେ ନିଜେ ନିଜକୁ ସାଇ କହୁଛି, ଆଉ ଲୋକେ ତାକୁ ସାଇ ବାବା କହୁଛନ୍ତି।
ସାଇ ବାବା।
ଟିକେ ଉଦାସ ଲାଗୁଛନ୍ତି ବୈଦ୍ୟରାଜେ।
ଉଦାସ କାହିଁକି ହେବେନି? ଦ୍ୱାରିକା ମହାଶୟ ତ ଚାଲିଗଲେ ସାଇ ବାବା।
ଚୁପ୍! ଖବରଦାର, ତୁ ଯଦି ନିଜ ମୁହଁ ଖୋଲିଲୁ ତ, ବୁଝିଲୁ?
ତାକୁ କାହିଁକି ଗାଳି ଦଉଛନ୍ତି ବୈଦ୍ୟରାଜେ? ଗୋଟେ ଖୁସି ଖବର ଶୁଣେଇବାକୁ ଚାହୁଁଛି। ଆପଣଙ୍କର ଦ୍ୱାରିକାନାଥ ମହାଶୟ ଶିରିଡ଼ି ଆସୁଛନ୍ତି।
ସତରେ ରାମ? କିନ୍ତୁ ତମକୁ କେମିତି ଜଣା ପଡ଼ିଲା?
ବୈଦ୍ୟରାଜେ, ସାଇ ବାବା ସବୁ ଜାଣିପାରନ୍ତି।
ହଁ, ୟାଙ୍କୁ କିଛି ଅଛପା ନାହିଁ।
ବୈଦ୍ୟରାଜେ, ଆପଣ ନାନା ବୋଲିକି କୁଣ୍ଡେଇ ହବା ଔଷଧ ଖୁଆଇଥିଲେ, ସେଇଟା ବି ସାଇ ବାବା ଜାଣନ୍ତି।
ଅପଦାର୍ଥ, ମୂର୍ଖ! ଆରେ ମୋର ଲୁଣ ଖାଉଛ ଆଉ ମୋ ସାଙ୍ଗରେ ନମକ ହରାମି କରୁଛ।
ମାଲିକଙ୍କ ସଂକେତ ବୁଝିଯାଆନ୍ତୁ ବୈଦ୍ୟରାଜେ। ମାଲିକ ଦ୍ୱାରିକାନାଥଙ୍କଠୁ ଆପଣଙ୍କୁ ଅଲଗା କାହିଁକି କଲେ? କାହିଁକି ନା ଦ୍ୱାରିକାନାଥ ମହାଶୟଙ୍କ ସଙ୍ଗତିରେ ଆପଣଙ୍କର ଅଧପତନକୁ ମାଲିକ ଅଟକେଇବାକୁ ଚାହାନ୍ତି। ବାକି ଆପଣଙ୍କ ଇଚ୍ଛା।
सबका ମାଲିକ ଏକ।
ସବକା ମାଲିକ ଏକ।
ସବକା ମାଲିକ ଏକ ତଗଡ଼ୁ ଧୋଣ୍ଡୁ।
ଟିକେ ଘରକୁ ଚାଲ। ଏମିତି ସୁନ୍ଦର ଶାଢ଼ୀଟା ଆଣିଛି ଯେ ତମେ।
କ'ଣ ସତରେ? କୁହ ନା।
ଆରେ ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଆଗ ଭାଇ ଭାଉଜଙ୍କୁ ଦେଖା କରିବାକୁ ଯିବା, ଆଉ ପୁଣି ପୁଅ ରାଜେନ୍ଦ୍ର ବି ଆମକୁ ଅପେକ୍ଷା କରିଥିବ। ଆରେ ନିର୍ମଳା, ଜଲ୍ଦି ଆସ। ଭାଇ ଭାଉଜ।
ମା, ଟାଙ୍ଗା କାହିଁକି ଆସୁନି?
ଆସିଯିବ ପୁଅ,
ମା, ଆମ ସାଙ୍ଗରେ ଦାଦା କାହିଁକି ଆସିଲେନି?
କାହିଁକି ନା ତୋ ଦାଦା ତୋ ଖୁଡ଼ି ସାଙ୍ଗରେ ଅଛନ୍ତି।
ତମେ ଖୁଡ଼ିକୁ ବି ସାଙ୍ଗରେ ଆଣିବାର ଥିଲା।
ଚୁପ୍ କର।
ଠିକ ଅଛି, ମୁଁ ତମ ସାଙ୍ଗରେ ଯିବିନି, ମୁଁ କାକା ସାଙ୍ଗରେ ହିଁ ରହିବି।
ଖବରଦାର ଯଦି କେବେ ଦାଦାର ନାଁ ନେଲୁ ତ।